ଯଶୋଦା, ଏବେ ତମେ ଆଉ ବଞ୍ଚି ପାରିବନି।
ଇଏ କଣ? ବାବାଙ୍କ ଭିତରେ ଯେଉଁ ମାୟାବୀ ଶକ୍ତିର ନିୟନ୍ତ୍ରଣ ଅଛି, ସେ ଛଳନାର ବି ପ୍ରୟୋଗ କରୁଛି। ମାତାଙ୍କୁ ଏ ଦାନବ ଶକ୍ତି କବଳରୁ ମୁକ୍ତ କରିବାକୁ ହବ। ଆର୍ଯ୍ୟ! ମାତା, ରାଧା, ଚାଲ ଏଠୁ।
ଯଶୋଦା, ତମ ସହିତ ରାଧା ଆଉ କୃଷ୍ଣକୁ ମୁଁ ବି ମାରିବି।
ଏବେ ଗୋଟିଏ ମାର୍ଗ ବାକି ଅଛି।
କାହ୍ନା, ତୁ ଯଦି ଖସି ଯାଉ ତାହେଲେ ମୁଁ ବି ତତେ ଦେଖିନେବି।
ଏଠି ତ ଏତେ ଧୂଆଁ ଯେ ମତେ କିଛି ବି ଦେଖାଯାଉନି। କେବଳ ଲୋକଙ୍କର ଚିତ୍କାର ହିଁ ଶୁଣାଯାଉଛି।
ଆମକୁ ସାହାଯ୍ୟ କର, ଆମକୁ ରକ୍ଷା କର। ଆମକୁ କିଛି ବି ଦେଖାଯାଉନି। ଲାଗୁଛି ଆମେ ଜୀବିତ ରହିବାନି ମିତ୍ରମାନେ।
ଅଗ୍ନି ତ ଶାନ୍ତି ହେଇଗଲେ, ଏବେ ବିଷାକ୍ତ ଧୂଆଁକୁ କେମିତି ଶାନ୍ତ କରିବି?
ଏ ମୁଖା ଏଠିକି କେମିତି ଆସିଲା?
ଏମାନେ ସବୁ କୁଆଡ଼େ ଗଲେ? ମୋ ଶରୀର କଣ କଳା ପଡ଼ିଯାଉଛି? ଲାଗୁଛି ସେଇ ବିଷାକ୍ତ ଧୂଆଁ କାରଣରୁ ହଉଛି।
ପ୍ରହାର କରି ଚାଲ। ଏବେ ଆମେ ସମସ୍ତେ ଦୈତ୍ୟ ହେଇଯାଇଛେ। ଏବେ ଆମ ସମସ୍ତଙ୍କୁ ମିଳିମିଶି କାମ କରିବାକୁ ପଡ଼ିବ। ଆଉ ମୋର ସାଥୀମାନେ, ମୋ କଥା ସମସ୍ତେ ଧ୍ୟାନ ଦେଇ ଶୁଣ। ସମସ୍ତଙ୍କୁ ଦୈତ୍ୟ ହବାକୁ ପଡ଼ିବ। ଆଉ ଯିଏ ବି ଦୈତ୍ୟ ହେଇ ନ ପାରିବେ ସେମାନଙ୍କୁ ପ୍ରାଣ ବଳି ଦେବାକୁ ପଡ଼ିବ।
କିନ୍ତୁ ଆମେ ଏମାନଙ୍କୁ ଦୈତ୍ୟ କେମିତି କରିବା?
ଯେମିତି ଆମେ ସବୁ ହେଇଛେ, ସେଇ ମୁଖା ଦ୍ୱାରା ବନେଇବା ସମସ୍ତଙ୍କୁ ଦୈତ୍ୟ।
କିନ୍ତୁ ସେ ମୁଖା କୋଉଠି ଅଛି?
କାହ୍ନା ପୁତ୍ର, ଏମିତି ମାର୍ଗରେ ପଡ଼ିଥିବା କୌଣସି ଜିନିଷକୁ ବ୍ୟବହାର କରନ୍ତିନି। ହଁ ମାତା, ତମେ ଉଚିତ କହୁଛ। କିନ୍ତୁ ଏଇ ମୁଖା ଏତେ ଆକର୍ଷିତ ହେଇଛି ଯେ ଏହାକୁ ଦେଖିଲେ ସାଙ୍ଗେ ସାଙ୍ଗେ ପିନ୍ଧିବାକୁ ଇଚ୍ଛା ହଉଛି।
କାହ୍ନା, କାହ୍ନା, ବୃନ୍ଦାବନର ଏ ସବୁ ସମସ୍ୟାର କାରଣ କାହିଁ ଏ ମୁଖା ନୁହଁ ତ?
ଆଉ ଏ ମୁଖାକୁ ପିନ୍ଧିକି ସମସ୍ତେ ଦୈତ୍ୟ ହେଇଯାଉନାହାନ୍ତି ତ?
ରାଧା, ଏମିତି ହେଇପାରେ।
ଯଦି ଏମିତି କଥା, ତେବେ କାହ୍ନା, ଆମକୁ ଏବେ ଏହି ସମୟରେ ୟାକୁ ନଷ୍ଟ କରିଦେବା ଉଚିତ।
ମାତା, ଏଇ ମୁଖାଟା ନିଶ୍ଚୟ ମାୟାବୀ ଅଟେ। ଇଏ ତ ଆଦୌ ଭାଙ୍ଗୁ ନାହିଁ।
ମତେ ଏ ଦୈତ୍ୟ ହେଇଥିବା ଲୋକଙ୍କ ଠାରୁ ବଞ୍ଚି ଗୃହରେ ପହଞ୍ଚିବାକୁ ହବ।
ଭ୍ରାତା,
ଲଳିତା,
ହେଇପାରେ ଏ ମୁଖା ଅଗ୍ନିରେ ନଷ୍ଟ ହେଇଯିବ।
ତମେମାନେ ଏଇଠି ଲୁଚିଥିଲ?
ହଁ ଭ୍ରାତା, ଭଲ ହେଲା ତମେ ଆସିଗଲ। ଆମ ସଖୀମାନଙ୍କୁ ବହୁତ ଭୟ ଲାଗୁଥିଲା, କାଳେ ଏ ଦୈତ୍ୟ ଆମକୁ ଧରି ନେଇଯିବ। ଆଉ ତମର ଏ ଶରୀର କଣ ହେଇଛି?
ମୁଁ ତମକୁ ସବୁ କଥା ପଛରେ କହିବି, ତମେ ସବୁ ମୋ ସାଙ୍ଗରେ ଚାଲ। ଆମେ ଏବେ ଗୃହକୁ ଯିବା, ସେଇଠି କାହ୍ନା ବି ଥିବ।
କାହ୍ନା, ଏ ମୁଖା ତ ଏଯାଏଁ ଜଳୁନି।
କାହ୍ନା, ଏବେ କଣ କରିବା? ଏ ମୁଖାକୁ ଆମେ କେମିତି ନଷ୍ଟ କରିବା?
ମୋର ଅନୁମାନ ଯେ ଯେଉଁ ବ୍ୟକ୍ତି ଏଇ ମୁଖା ପିନ୍ଧି ଦୈତ୍ୟ ହେଇଯାଇଛନ୍ତି, ଯଦି ସେମାନଙ୍କୁ ପୁନଃ ଏଇ ମୁଖାକୁ ପିନ୍ଧାଯାଏ, ତେବେ ସେ ନିଶ୍ଚୟ ପୁଣି ଥରେ ମନୁଷ୍ୟ ହେଇପାରିବେ।
କାକା ତ ଦୈତ୍ୟ ହେଇଯାଇଛନ୍ତି।
ମୁଖା କୋଉଠି ଅଛି?
କୋଉ ମୁଖା?
ସେଇ ଯୋଉଥିରେ ଆମେ ସମସ୍ତେ ଦୈତ୍ୟ ହେଇଛୁ।
ମୁଖା ଏଇଠି ଅଛି।
ପୁତ୍ର, ଏ ମୁଖାକୁ ତୁ ବି ପିନ୍ଧିଦେ, ଦେଖିବୁ ଦେଖିବୁ କେତେ ଆକର୍ଷିତ ମୁହଁ ହେଇଯିବ। ଆଉ ଦେଖିବୁ ତୁ ବି ଦୈତ୍ୟ ହେଇଯିବୁ। ପିନ୍ଧିଦେ ପୁତ୍ର।
ହଁ ବାବା, କିନ୍ତୁ ୟାକୁ ପିନ୍ଧନ୍ତି କେମିତି? ତମେ ଏଇଟା ମତେ ପିନ୍ଧେଇ ଦିଅ।
ଆସେ, ମୋ ପାଖକୁ ଆସେ, ଜଲ୍ଦି ଆସେ, ଆସେ ଆସେ।
ଇଏ କଣ କଲୁ ତୁ କୃଷ୍ଣ? ଆମକୁ ସମସ୍ତଙ୍କୁ ନିୟନ୍ତ୍ରଣରେ ରଖିବାକୁ ହବ।
ଭ୍ରାତା, ତମ ଶରୀର ଏମିତି କାହିଁକି ହେଇଛି?
ମୁଁ ସେ ଜଳୁଥିବା ଗୃହକୁ ଲୋକଙ୍କୁ ବଞ୍ଚେଇବାକୁ ସେଠିକି ଯାଇଥିଲି। ସେ ସମୟରେ ବିଷାକ୍ତ ଧୂଆଁ ପିଇ ଦେଇଥିଲି। ଏଇ ତାହାରି ପ୍ରଭାବ କାହ୍ନା।
ଚାଲ, ତମକୁ ବି ସମସ୍ତଙ୍କ ସହିତ ବନ୍ଦୀ ହେଇ ଏଇଠି ରହିବାକୁ ହବ।
କାହ୍ନା, ବାବା ତ ମୂର୍ଚ୍ଛିତ ହେଇଗଲେ, ସେ ଠିକ ହେଇଯିବେ ନା?
ହଁ ଭ୍ରାତା, ସେମିତି ହିଁ ହବ। ତମେ ମାନେ ବ୍ୟସ୍ତ ହୁଅ ନାହିଁ। ସତ୍ର କେବେ ବି ପରାଜୟ ହୁଏ ନାହିଁ, କାରଣ ସତ୍ୟ ସହିତ ଶ୍ରୀହରି ଥାନ୍ତି, ଆଉ ସିଏ ଅବଶ୍ୟ ଆମମାନଙ୍କୁ ରକ୍ଷା କରିବେ।
ଏବେ ତମେ ସମସ୍ତେ ସାଙ୍ଗେ ସାଙ୍ଗେ ଦୈତ୍ୟ ହେଇଯିବ, ଠିକ୍ ଆମ ପରି। ମୁଁ ସର୍ବପ୍ରଥମେ ଏଇ କନ୍ୟାକୁ ଦୈତ୍ୟ କରିଦେବି।
ଇଏ କୃଷ୍ଣ କଣ କରୁଛି?
ଏହା ଶ୍ରୀହରିଙ୍କ ଶଙ୍ଖରେ ତିଆରି ରେଖା। ତମେ ସବୁ ଦୈତ୍ୟ ୟାକୁ ଟପି ପାରିବନି। ଯେପର୍ଯ୍ୟନ୍ତ ତମେମାନେ ଏଇ ରେଖାର ବାହାରକୁ ନ ଯାଇଛ, ସେ ପର୍ଯ୍ୟନ୍ତ ଏଇ ଦୈତ୍ୟମାନେ ତମର କିଛି କରିପାରିବେନି।
କାହ୍ନା, ତୁ ବାହାରକୁ କାହିଁକି ଯାଉଛୁ?
ଆମକୁ ଏ ମୁଖାକୁ ନଷ୍ଟ କରିବାର ମାର୍ଗ ଖୋଜିବାର ଅଛି। କିନ୍ତୁ ହଁ, ତମେମାନେ ସମସ୍ତେ ଏଇଠି ରହିବ।
କାହ୍ନା!
କୃଷ୍ଣ!
ଜୟ ଶ୍ରୀହରି, ଜୟ ଶ୍ରୀହରି, ଜୟ ଶ୍ରୀହରି, ଜୟ ଶ୍ରୀହରି। ଆରେ ମାତା ଆଉ ରାଧା କୁଆଡ଼େ ଗଲେ? ତାଙ୍କୁ ତ ମୁଁ ଏଇ ବୃତ୍ତ ଭିତରେ ରହିବାକୁ କହିଥିଲି, ତାହେଲେ ସେ ଦି ଜଣ କୁଆଡ଼େ ଚାଲିଗଲେ?
ଛାଡ଼ ମତେ। ଆରେ କହିଲି ନା, ଛାଡ଼ ମତେ। ରୋହିଣୀ ମାତା,
ତୁ ଏଠି ଯେତେ ବି ପାଟି କର ରାଧା, ଏଠି ତୋର ଚିତ୍କାର ଶୁଣିବାକୁ କେହି ନାହାନ୍ତି। ଏଠୁ ତୁ ବଞ୍ଚିକି ଯାଇପାରିବୁନି।
କୃଷ୍ଣ ଏବେ ସମସ୍ତଙ୍କୁ ସୁରକ୍ଷା ଦେଇ ସାରିଲାଣି। ଏବେ ଆମେ ଏ କନ୍ୟାକୁ ଦୈତ୍ୟରେ ପରିଣତ କରିବା।
ହଁ, ଚାଲ ଯାଇକିରି ମୁଖା ନେଇ ଆସିବା।
ମହଲରେ ଆହୁରି ବି ଲୋକ ଅଛନ୍ତି। କିଏ ହସୁଛନ୍ତି?
ଅତି ସୁନ୍ଦର। ଏବେ ପୁରା ବୃନ୍ଦାବନ ଦୈତ୍ୟ ନଗରୀ ହବାକୁ ଯାଉଛି।
ଅତି ଉତ୍ତମ, ଅତି ଉତ୍ତମ। ଆଉ ଯଦି ଇଏ ମୁଖାଟା କୌଣସି ବ୍ୟକ୍ତିକୁ ଦ୍ୱିତୀୟ ଥର ପିନ୍ଧେଇ ଦିଆଯିବ, ତାହେଲେ ସିଏ ସେଠି ଏପରି ମୂର୍ଚ୍ଛିତ ହେଇଯିବ ଯେ ସେଠୁ ଫେରି ଆସିବାଟା ଅସମ୍ଭବ। ଆସନ୍ତା 4 ପ୍ରହର ଭିତରେ ସେ ଲୋକର ମୃତ୍ୟୁ ନିଶ୍ଚିତ ନିଶ୍ଚିତ ହବ। ଆଉ ଜାଣିଛ, ସେଇ ମୂର୍ଖ କୃଷ୍ଣ ସେଇଆ ହିଁ କଲା। ସ୍ୱୟଂ ନିଜେ ନିଜ ହାତରେ ନିଜର ପିତା ନନ୍ଦଙ୍କୁ ସେ ମୁଖାଟା ପିନ୍ଧେଇ ଦେଲା। ଏବେ ମୋ ପାଦର ସବୁଠାରୁ ବଡ କଣ୍ଟା ଆପଣା ଛାଏଁ ମୋ ବାଟରୁ ହଟିଗଲା। ନନ୍ଦ ଆଉ ବଞ୍ଚି ପାରିବନି।
କାହ୍ନା!
ମାତା, ତମେ?
କାହ୍ନା, ବଳରାମ, ମୁଁ ତମ ଦି ଜଣଙ୍କୁ ଖୋଜୁଥିଲି।
ମାତା, ତମେ କୁଆଡ଼େ ଚାଲି ଯାଇଥିଲ? ଆଉ ତମେ ଏତେ ଭୟଭୀତ କାହିଁକି ଲାଗୁଛ? ମୁଁ ତ ତମକୁ ଏଇ ବୃତ୍ତରେଖା ମଧ୍ୟରେ ରହିବାକୁ କହିଯାଇଥିଲି, ତାହେଲେ ତମେ କୁଆଡ଼େ ଚାଲି ଯାଇଥିଲ?
ଜୟ ଶ୍ରୀହରି।
ଜୟ ଶ୍ରୀହରି। ଜୟ ଶ୍ରୀହରି।
ଯଶୋଦା, ତମେ ଏଇଠି ଅଛ ଆଉ ସେଠି ଦୈତ୍ୟ କୃଷ୍ଣ ବଳରାମକୁ ବନ୍ଦୀ ବନେଇକି ରଖିଛି।
ମୋ କାହ୍ନା ବଳରାମଙ୍କୁ।
ଦିଦି, ତମେ?
ମତେ ଜଣାଥିଲା କୃଷ୍ଣ ବଳରାମର ନାଁ ଶୁଣିଲେ ତୁ ବାହାରକୁ ନିଶ୍ଚୟ ଯିବୁ।
କାକି, କାକି, ଏ ତ ଦୈତ୍ୟ, ଆମକୁ ଆଙ୍କଠାରୁ ବଞ୍ଚିବାକୁ ହବ।
ହଁ ରାଧା, ପଳେଇ ଚାଲ।
ଛାଡ଼ ମତେ, ଛାଡ଼।
ରାଧାକୁ ସେ ଦୈତ୍ୟ ଧରି ନେଇଛି। ମୁଁ କୌଣସି ପ୍ରକାରେ ମୋ ନିଜ ପ୍ରାଣ ବଞ୍ଚେଇ ପଳେଇ ଆସିଛି। ମୁଁ ଏବେ ତମ ଦି ଜଣଙ୍କୁ ଖୋଜୁଥିଲି।
ମାତା, ତମେ ଏଇ ଗୃହରେ ସେହି ବୃତ୍ତରେଖା ଭିତରେ ହିଁ ରୁହ। ଆଉ ହଁ, ତମେ ଗ୍ରାମବାସୀ ଆଉ ରାଧା ପାଇଁ ଚିନ୍ତା କରନି, ତାଙ୍କୁ ମୁଁ ଶୀଘ୍ର ମୁକ୍ତ କରିକି ନେଇ ଆସିବି।
ନାଇଁ କାହ୍ନା, ବଳରାମ ପୁତ୍ର, ତମେ ଦି ଜଣ କୁଆଡ଼େ ବି ଯାଅନି। ଯଦି ତମର କିଛି ହେଇଗଲା ତ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ତମେ ଦି ଜଣ କୁଆଡ଼େ ବି ଯାଅନି, ତମେ ବି ମୋ ସହିତ ଭିତରକୁ ଚାଲ।
ନାଇଁ ମାତା, ଆମେ ତମ ସହିତ ଯାଇପାରିବୁନି। ସମସ୍ତଙ୍କୁ ଯାଇ ସହାୟତା କରିବାକୁ ହବ।
କାହ୍ନା, ତମେ ତ କୁହ ତମେ ସବୁବେଳେ ମୋ ସହିତ ରହିବ, କିନ୍ତୁ ଏବେ ତୁମେ କୋଉଠି ଅଛ?
ଭ୍ରାତା, ତମେ ମାତାଙ୍କୁ ସେଇ ବୃତ୍ତରେଖା ପାଖରେ ନେଇ ପହଞ୍ଚାଅ, ମୁଁ ଏବେ ଆସୁଛି।
ନାଇଁ ନାଇଁ, ମୁଁ ମୁଖା ପିନ୍ଧିବି ନାହିଁ, ନାଇଁ।
ଏ ମୁଖାକୁ ତ ତତେ ପିନ୍ଧିବାକୁ ପଡ଼ିବ।
ମତେ ଯେମିତି ବି ହେଲେ ରାଧାକୁ ବଞ୍ଚେଇବାକୁ ହବ।
ମୁଁ ଏଠିକି କେମିତି ଆସିଲି? ମୁଁ ତ ବନ୍ଧା ହେଇଥିଲି। ଆରେ ହଁ, ମତେ କାହ୍ନା ହିଁ ବଞ୍ଚେଇଥିବେ, କିନ୍ତୁ କେମିତି? ମତେ ତ ରୋହିଣୀ କାକି ଯେ ନିଜେ ହିଁ ଦୈତ୍ୟ ହେଇଯାଇଛନ୍ତି, ସେ ନିଜେ ତ ମତେ ମୁଖା ପିନ୍ଧେଇଥିଲେ। କିଛି ବୁଝିପାରୁନି।
ରାଧା,
ରାଧା, ତମେ ଠିକ୍ ଅଛ ନା ସଖୀ?
ହଁ କାହ୍ନା, ମୁଁ ଠିକ ଅଛି। କାହ୍ନା, କାକି, ଭ୍ରାତା, ମୋର ତୁମକୁ ଜରୁରୀ କଥା କହିବାର ଅଛି। ମୁଁ ସେଇଠି ସାହୁକାର ଆଉ ତାଙ୍କର କୌଣସି ମିତ୍ରର କଥା ଶୁଣିଥିଲି। ସେ କହୁଥିଲେ ଯେ ଏ ମୁଖାକୁ ଦ୍ୱିତୀୟ ଥର ପିନ୍ଧିଲେ ତା ପାଖରେ କେବଳ ଶେଷରେ 4 ପ୍ରହର ସମୟ ବଞ୍ଚିଥାଏ।
ଇଏ କେମିତି ଭୁଲ କରିଦେଲି ମୁଁ? ଏବେ ମତେ ଏ ମୁଖାକୁ ନଷ୍ଟ କରିବାକୁ ହବ, ଆଉ କୌଣସି ପ୍ରକାରେ ବାବାଙ୍କୁ ବଞ୍ଚେଇବାକୁ ହବ।